ହାଇକୋର୍ଟରେ ମୁତୟନ ହେବେନି ଅର୍ଦ୍ଧସାମରିକ ବାହିନୀ, ରାଜ୍ୟ ପୋଲିସ ସୁରକ୍ଷା ଯୋଗାଇ ଦେବାକୁ ସକ୍ଷମ। ଓକିଲ ଆନ୍ଦୋଳନ ମାମଲାରେ ନିଜର ପକ୍ଷ ରଖି ସୁପ୍ରିମକୋର୍ଟକୁ ଏହା ଜଣାଇଛନ୍ତି ରାଜ୍ୟ ସରକାର। କହିଛନ୍ତି, ମାମଲା ପାଇଁ ଯେଉଁ ଆଇନଜୀବୀ ଏବଂ ପକ୍ଷ ହାଇକୋର୍ଟ ଆସିବେ ତାଙ୍କୁ ରାଜ୍ୟ ପୋଲିସ ସୁରକ୍ଷା ଯୋଗାଇଦେବ। ଏଥିରେ ସୁପ୍ରିମକୋର୍ଟ ସହମତ ହୋଇଛନ୍ତି। ଅନ୍ୟପଟେ କାର୍ଯ୍ୟବନ୍ଦ ମାମଲାରେ ଆସନ୍ତା 8 ତାରିଖରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ଓଡ଼ିଶା ବାର୍ କାଉନସିଲ ସଭାପତି ଏବଂ ହାଇକୋର୍ଟ ବାର୍ ଆସୋସିଏସନ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏ ପ୍ରସଙ୍ଗରେ ବାର୍ କାଉନସିଲ ଅଫ୍ ଇଣ୍ଡିଆର ଚେୟାରମ୍ୟାନଙ୍କ ମତାମତ ମଧ୍ୟ ଲୋଡ଼ିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେହିପରି ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ 2018-19ରେ ହାଇକୋର୍ଟ ଏବଂ ଜିଲ୍ଲା କୋର୍ଟଗୁଡ଼ିକରେ କେତେ କାର୍ଯ୍ୟ ଦିବସ ନଷ୍ଟ ହୋଇଛି, ସତ୍ୟପାଠ ମାଧ୍ୟମରେ ତାର ବିସ୍ତୃତ ବିବରଣୀ ଦେବାକୁ ଓଡ଼ିଶା ହାଇକୋର୍ଟ କାଉନସିଲକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ହାଇକୋର୍ଟର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି, ଅଚଳ ହୋଇପଡ଼ିଛି ଏବଂ ଖାଲି ହାଇକୋର୍ଟ ନୁହେଁ, ଜିଲ୍ଲା ଜଜ୍ ଗୁଡ଼ିକୁ, ଓଡ଼ିଶାରେ ଯେତେ ଜିଲ୍ଲା ଜଜ୍ ଅଛି ବା ଆଉ ଯେତେ ସବର୍ଡ଼ିନେଟ୍ କୋର୍ଟ ଅଛି, ସେଠି ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଛି। ଏଇ କଥାଟି ଯେଉଁ ସୁପ୍ରିମକୋର୍ଟ କହିଛନ୍ତି ତାଙ୍କ ଅର୍ଡ଼ରରେ, ସୁପ୍ରିମକୋର୍ଟ ଏଇ ସମ୍ପର୍କରେ ତ ତାଙ୍କର ସିଧାସଳଖ ଅବଗତି ହେବାର ସମ୍ପର୍କ କିଛି ଚାନ୍ସ ନାହିଁ ବା ସିଧାସଳଖ ଭାବରେ ସୁପ୍ରିମକୋର୍ଟ ତାକୁ ପରଖି ନାହାନ୍ତି। ଏଥିରେ ଯେଉଁ ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗରେ ସେ ଉଲ୍ଲେଖ କରିଛନ୍ତି ବା ତାଙ୍କ ଆଫିଡେଭିଟ୍ରେ ବା ତାଙ୍କ ଷ୍ଟେଟମେଣ୍ଟରେ ବା ସବମିଶନ କଲାବେଳେ ସୁପ୍ରିମକୋର୍ଟରେ ସେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାର ଏମିତି ଏକ ପରିସ୍ଥିତି ସୃଷ୍ଟି ହେଇଛି, ହାଇକୋର୍ଟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଖାଲି ନୁହଁ, ହାଇକୋର୍ଟରେ ଓକିଲମାନେ କାର୍ଯ୍ୟ କରିବାକୁ ସୁବିଧା ଦେଉନାହାନ୍ତି ବା ହାଇକୋର୍ଟ ଚଳିବା ପାଇଁ, ହାଇକୋର୍ଟ ଚଳାଇବା ପାଇଁ ବା ହାଇକୋର୍ଟ ଖୋଲା ରଖିବା ପାଇଁ ବା ହାଇକୋର୍ଟ ଠିକ୍ ଭାବରେ ପରିଚାଳନା ହେବା ପାଇଁ ସେଥିରେ ସେମାନେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ କି ସୁପ୍ରିମକୋର୍ଟ କ୍ଷୁବ୍ଧ ହେଲେ। କ୍ଷୁବ୍ଧ ହେଲେ ନାହିଁ ଖାଲି, ସେ ପ୍ରକୃତ ସ୍ଥିତି ପରଖିବା ପାଇଁ ରେଜିଷ୍ଟରଙ୍କ ପାଖକୁ ଗୋଟେ ନୋଟିସ୍ ପଠାଇଲେ। ଓଡ଼ିଶା ହାଇକୋର୍ଟ ରେଜିଷ୍ଟର ଜେନେରାଲ ତାଙ୍କୁ ଗୋଟେ ନୋଟିସ୍ ପଠାଇଲେ ଏବଂ ପ୍ରକୃତ ସ୍ଥିତି ସମ୍ପର୍କରେ ଜାଣିବାକୁ ଚାହିଁଲେ। Registrar of the Odisha High Court ସେ ସ୍ଥିତି ସମ୍ପର୍କରେ ଜଣାଇଲେ ଯେ ଓକିଲମାନେ କିଛି ନିର୍ଦ୍ଦିଷ୍ଟ ଦାବି ଉପଲକ୍ଷେ ସେମାନେ ନିଜେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, କିନ୍ତୁ କାର୍ଯ୍ୟଟାକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଠପ୍ କରିଦିଆଯାଇଛି ବୋଲି ଯେଉଁ ସେଠି କହିଥିଲେ ଅଭିଯୋଗକାରୀ, ସେଇଟାକୁ ସେ ଲେଖିଲେ ନାହିଁ, କାର୍ଯ୍ୟଟା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇନି, ସେଥିରେ ସେ ରାଜି ହେଇନାହାନ୍ତି। ଏବଂ ରିପୋର୍ଟ ସେ ଯେଉଁ ଦେଇଛନ୍ତି ସେଥିରେ ସେ ପରିଷ୍କାର ଉଲ୍ଲେଖ କରିଛନ୍ତି ଯେ ହାଇକୋର୍ଟ ଚାଲିଛି, ମୋ ଓକିଲମାନେ ଆସି କାମ କରୁଛନ୍ତି, ତେଣୁ ହାଇକୋର୍ଟରେ କାର୍ଯ୍ୟରେ ବାଧା ସୃଷ୍ଟି କରୁନାହାନ୍ତି ଓକିଲମାନେ, ଏ କଥା ରେଜିଷ୍ଟର ଲେଖିକି ଜଣାଇଛନ୍ତି। ସେହି ସମୟରେ କିନ୍ତୁ ଯିଏ ଆବେଦନକାରୀ, ସେଠି ଯେଉଁ ଆଡ଼ଭୋକେଟ୍ ଅଛନ୍ତି ଆବେଦନକାରୀ, ସେ କହିଛନ୍ତି ନାଇଁ, ହାଇକୋର୍ଟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ବନ୍ଦ। ସେ ତାଙ୍କ ନିଜ ଅଭିଜ୍ଞତାରୁ କହିଛନ୍ତି ଯେ ନାଇଁ, ହାଇକୋର୍ଟରେ ଅନ୍ୟମାନଙ୍କୁ ମଧ୍ୟ କାର୍ଯ୍ୟ କରିବା ପାଇଁ ସୁଯୋଗ ଦିଆଯାଉନାହିଁ, ଅବଷ୍ଟ୍ରକ୍ସନ୍ କରାଯାଉଛି। ତେଣୁ କୌଣସି ଏକ ଅଭିଯୋଗ ଯେତେବେଳେ ସୁପ୍ରିମକୋର୍ଟ କରାଯାଏ, ସେତେବେଳେ ଅଭିଯୋଗକାରୀ ଯାହା ଲେଖିଥାଏ ତାକୁ ଏକତରଫା ସେହି ସମୟରେ ବିଚାର କରାଯାଏ ଏବଂ ତାକୁ ଆଧାର କରିକି ନୋଟିସ୍ ଦିଆଯାଏ। କିନ୍ତୁ ଯେତେବେଳେ ଅଭିଯୁକ୍ତ ଯାହା ବିରୁଦ୍ଧରେ ଅଭିଯୋଗ ହେଇଛି, ସେ ନୋଟିସ୍ ପାଇସାରିଲା ପରେ, ହାଜର ହେଇସାରିଲା ପରେ ସେ ପ୍ରକୃତ ସ୍ଥିତି ସମ୍ପର୍କରେ ଅବଗତ କରାଏ ସୁପ୍ରିମକୋର୍ଟ ବା ହାଇକୋର୍ଟକୁ। ଇଏ ହେଉଛି ଆଇନର ପଦ୍ଧତି। ଯେକୌଣସି ଅଦାଲତରେ ଯଦି କୌଣସି ଅଭିଯୋଗ ହୁଏ, ସେ ଅଭିଯୋଗ ଆଧାରରେ ସେ ନୋଟିସ୍ କରିବେ, ସେଇ ଅଭିଯୋଗ ଆଧାରରେ କାର୍ଯ୍ୟକ୍ରମ ଗ୍ରହଣ କରିବେ, ପ୍ରାଥମିକ କାର୍ଯ୍ୟକ୍ରମ ଗ୍ରହଣ କରିବେ। କିନ୍ତୁ ଯେତେବେଳେ ଅଭିଯୁକ୍ତ ନୋଟିସ୍ ପାଇସାରିଲା ପରେ ସେ ଯେତେବେଳେ ତାଙ୍କର ଜବାବ ଦେବେ, ସେ ଯେତେବେଳେ ତାଙ୍କର ରିଟିନ୍ ଷ୍ଟେଟମେଣ୍ଟ ଦେବେ, ସେ ଯେତେବେଳେ ତାଙ୍କର କାଉଣ୍ଟର ଦେବେ, ସେଥିରେ ସେ ପ୍ରକୃତ ସ୍ଥିତି ସମ୍ପର୍କରେ ନିଶ୍ଚିତ ଭାବରେ ଲେଖିକି ଜଣାଇବେ ଏବଂ ତାପରେ ସୁପ୍ରିମକୋର୍ଟରେ ପ୍ରକୃତ ସ୍ଥିତି ସମ୍ପର୍କରେ ଜାଣିବାକୁ ଚାହିଁବେ। ତାପରେ ଯେଉଁ ଅର୍ଡ଼ର ଦେବେ, ମୁଁ ଭାବୁଛି ସେ ଅର୍ଡ଼ର ହିଁ ପ୍ରକୃତ ଅର୍ଡ଼ର ହେବ ଏବଂ ସେ ଅର୍ଡ଼ର ହିଁ ଗୋଟେ ଫାଇନାଲ୍ ଅର୍ଡ଼ର ହେବ। ଇଏ ଗୋଟେ ଇଣ୍ଟେରିମ୍ ଅର୍ଡ଼ର।